ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ନେଇକି ଆସିଛି, ଯେଉଁଟାକି ଓଡ଼ିଆରେ ଆପଣଙ୍କର ଏଇଟା 2 ନମ୍ବର ଟେଷ୍ଟ। କାରଣ ମୁଁ ପୂର୍ବରୁ ଆପଣମାନଙ୍କୁ ଓଡ଼ିଆରେ ଗୋଟେ ଟେଷ୍ଟ କରାଇଥିଲି, ଆପଣମାନେ ଭଲ ସ୍କୋର ରଖିଥିଲେ। ଯେଉଁମାନଙ୍କର ବି ଟିକେ କମ୍ ଥିଲା, କିଛି ବ୍ୟସ୍ତ ହେବାର ନାହିଁ। ଆଜି ଦେଖିନେବା ଆପଣମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଆଜିର ପ୍ରଶ୍ନ ଟିକେ ଅଲଗା ରହିଛି, ଯେଉଁଟାକି ଆପଣଙ୍କ ଲାଟେଷ୍ଟ, ଏଥିରେ କିଛି ନୂଆ ନୂଆ ଜିନିଷ ଆଡ଼୍ ହେଇଛି। ତେଣୁ ଚାଲନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ମୁଁ ଆପଣଙ୍କୁ ପ୍ରଶ୍ନ ଦେଖେଇବି, କିଛି ସମୟ ଦେଲା ପରେ ଆନ୍ସର ବି କହିଦେବି। ତେଣୁ ଆପଣ ସେଇ ସମୟ ପରେ ନିଜେ ଭାବି ନେବେ ଯେ ମୁଁ କେତୁଟା ଆନ୍ସର ନିଜେ ଠିକ୍ କରିପାରୁଛି। ବାସ୍ ଖାଲି ଭାବିବା ଦରକାର, କହିବା କୌଣସି ଦରକାର ନାହିଁ। ମୋତେ ଲାଷ୍ଟକୁ ଆପଣମାନେ କମେଣ୍ଟରେ ଜଣାଇବେ ଯେ ସାର୍, ମୋର 20ଟି କୋଶ୍ଚେନରୁ 20 ମାର୍କରୁ ଏତିକି ଠିକ୍ ହେଲା। ବାସ୍ ସମସ୍ତେ ଏତିକି ଜଣାଇବେ। ଯେଉଁମାନେ ASO ପାଇଁ ପ୍ରିପେୟାର ହେଉଛନ୍ତି, କମ୍ବାଇଣ୍ଡ ଏକ୍ଜାମ୍, OSSSC, ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଇଏ କାମରେ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ରେଡି? ଦେଖିବା ଆଜି ଆପଣମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ପୁରା ମଜାରେ ମଜାରେ ଦିଅନ୍ତୁ, ଭାବନ୍ତୁ ଯେ ଏଇଟା ପରୀକ୍ଷା ହଲ୍ରେ ଦେଲା ଭଳିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଯେଉଁ ନୂଆ ପ୍ୟାଟର୍ନରେ ଏଇଟା ଆଡ୍ କରେଇଛି, ଆପଣଙ୍କର ପୂର୍ବ ଯେଉଁ ଗଲା ଏକ୍ଜାମ୍ ରେଭିନ୍ୟୁ ଇନ୍ସପେକ୍ଟର ଏମିତି ଆସିଥିଲା, ଗୋଟେ ପେସେଜ ଆସିଥିଲା, ଓଡ଼ିଆରେ କହିଲେ ଅନୁଚ୍ଛେଦ। ଏ ପ୍ରଶ୍ନଟି ଦେଖନ୍ତୁ, କହିଛି ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ 1ରୁ 5 ସଠିକ୍ ଉତ୍ତର ଦିଅ। ଠିକ୍ ଅଛି, ଆପଣ ଏଇ ଅନୁଚ୍ଛେଦଟି ପଢ଼ନ୍ତୁ, ଯେଉଁଟା ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପୁରା ପଢ଼ନ୍ତୁ, ତାପରେ ଆମେ ପ୍ରଶ୍ନକୁ ଯିବା। ପୁରୀ ମନ୍ଦିରର ନିର୍ମାଣ କାଳ ନେଇ ପ୍ରାୟ 150 ବର୍ଷ ଧରି ଚାଲିଛି ଗବେଷଣା। ବିଭିନ୍ନ ଐତିହାସିକ ଏହାର ନିର୍ମାଣ କାଳ ନେଇ ଦେଇ ଆସିଛନ୍ତି ଭିନ୍ନ ଭିନ୍ନ ମତ। ଐତିହାସିକମାନଙ୍କ ମଧ୍ୟରେ ଷ୍ଟ୍ରଲିଂ ସାହେବ ଅନ୍ୟତମ। ସେ ଅନେକ ସଂସ୍କୃତ ଗ୍ରନ୍ଥ, ରାଜବଂଶାବଳୀ, ମାଦଳା ପାଞ୍ଜି ଆଧାରରେ ତାଙ୍କର ଓଡ଼ିଶା ଇତିହାସରେ ବର୍ଣ୍ଣନା କରିଛନ୍ତି ଯେ ବର୍ତ୍ତମାନର ମନ୍ଦିର ରାଜା ଅନଙ୍ଗ ଭୀମ ଦେବ ଦ୍ୱାରା 1196 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ସେହିପରି ଫର୍ଗୁସନ ସାହେବଙ୍କ ମତରେ ମନ୍ଦିରର ନିର୍ମାଣ କାଳ 1098 ଖ୍ରୀଷ୍ଟାବ୍ଦ ଏବଂ ଭିନସେଣ୍ଟ ସ୍ମିଥଙ୍କ ମତରେ ଏହାର ନିର୍ମାଣ ସମୟ 1100 ଖ୍ରୀଷ୍ଟାବ୍ଦ। ଐତିହାସିକ ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ ଏକାଦଶ ଶତାବ୍ଦୀର ଶେଷ ଆଡ଼କୁ ନିର୍ମିତ ମନ୍ଦିରର ବିମାନ ଓ ଜଗମୋହନ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମୁଁ ଏଇଟା ପଢ଼ିଲି ଏତିକି, ଆପଣମାନେ ପୁରା ପଢ଼ିପାରିବେ। ଏ ଅଛି, କେହି କେହି ପୁରା ପଢ଼ି ଦେଉଛି, କହିବେ ସାର୍ ଅଧା କାହିଁକି ପଢ଼ିଲେ? ଓକେ, କେହି କେହି ଏହାକୁ 1143 ଖ୍ରୀଷ୍ଟାବ୍ଦର କୀର୍ତ୍ତି ବୋଲି ମଧ୍ୟ ମତବ୍ୟକ୍ତ କରନ୍ତି। ତେବେ ମାଦଳା ପାଞ୍ଜି ଅନୁସାରେ ସୋମବଂଶୀ ରାଜା ଯଯାତି କେଶରୀ ନବମ ଶତାବ୍ଦୀରେ ନୂତନ ମନ୍ଦିର ନିର୍ମାଣ କରିଥିଲେ। ପୁନଶ୍ଚ ଏହି ମାଦଳା ପାଞ୍ଜିର ବିବରଣୀ ଅନୁସାରେ ଶ୍ରୀମନ୍ଦିରର ନିର୍ମାଣ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହୋଇଥିଲା। ତ୍ରୟୋଦଶ ଗଙ୍ଗ ତାମ୍ର ଶାସନର ଶ୍ଲୋକ ଅନୁଯାୟୀ ପୂର୍ବ ରାଜାମାନଙ୍କ ଦ୍ୱାରା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଏବେର ବିଶ୍ୱ ପ୍ରସିଦ୍ଧ ବଡ଼ ଦେଉଳକୁ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ଯାହାକୁ ସମ୍ପୂର୍ଣ୍ଣ କରିଥିଲେ ତୃତୀୟ ଅନଙ୍ଗଭୀମ ଦେବ। ବାସ୍, ଇଏ ଥିଲା ଆପଣଙ୍କର ଅନୁଚ୍ଛେଦ। ମୁଁ ଟିକେ ପୁରା ନନ୍ଦନକାନନ ଏକ୍ସପ୍ରେସ୍ ଭଳିଆ ପଢ଼ିଦେଲି, କ୍ଷମା କରିବେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ସ୍କ୍ରିନ୍ରେ ବାରମ୍ବାର ଦେଖାଉଛି, ଆପଣମାନେ ପଢ଼ନ୍ତୁ। ଯଦି ବି ନ ହେଉଛି, ଭିଡ଼ିଓ ଟିକେ ବେକ୍ କରିକି ଆପଣ ପଢ଼ିପାରିବେ। ମୁଁ ତ ଏଇଟା ଆପଣଙ୍କୁ ଅପଲୋଡ଼ କରିଛି, କୌଣସି ଅସୁବିଧା ନାହିଁ। ଯଦି ୟାର PDF ବି ଚାହୁଁଛନ୍ତି, don't worry, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୋ ଷ୍ଟୁଡେଣ୍ଟସ୍ କୌଣସି ବ୍ୟସ୍ତ ହେବେନି। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପାଇବେ, ଜଏନ୍ କରିଯାଆନ୍ତୁ। ଓକେ, ଏବେ ପ୍ରଶ୍ନକୁ ଯିବା। ରେଡି? ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଫର୍ଗୁସନ ସାହେବଙ୍କ ମତରେ ପୁରୀ ମନ୍ଦିର କେବେ ଆରମ୍ଭ ହୋଇଥିଲା? ଅପସନ୍ ଆପଣଙ୍କର 1098 ଖ୍ରୀଷ୍ଟାବ୍ଦ, 1196 ଖ୍ରୀଷ୍ଟାବ୍ଦ, 1143 ଖ୍ରୀଷ୍ଟାବ୍ଦ, 1100 ଖ୍ରୀଷ୍ଟାବ୍ଦ। ଆପଣମାନେ କହୁଥିବେ ସାର୍ ଆମେ କହିବୁ କେମିତି, ଟିକେ ଦେଖାଉନାହାନ୍ତି ପ୍ୟାସେଜଟା। ପ୍ୟାସେଜଟା ଆଉଥରେ ଦେଖାଉଛି, ପ୍ରଶ୍ନ ଆଉଥରେ ଦେଖନ୍ତୁ। ଫର୍ଗୁସନ ସାହେବଙ୍କ ମତରେ ପୁରୀ ମନ୍ଦିର କେବେ ଆରମ୍ଭ ହୋଇଥିଲା? ଏଇଟା ଟିକେ ପିଲା ଟାଇମ୍ ଲାଗିବ ପିଲାମାନେ, ତାପରେ ଆମେ ଯିବା ଆରାମସେ, ଟିକେ ମନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ସ୍କ୍ରିନ୍ରେ, ଯଦି ଉତ୍ତର ୟା ଭିତରେ କୋଉଠି ଆପଣ ଖୋଜୁଛନ୍ତି, ଖୋଜିକି ପାଇପାରିବେ। ଫର୍ଗୁସନଙ୍କ ମତରେ କେବେ ହେଇଥିଲା, କେଉଁ ଖ୍ରୀଷ୍ଟାବ୍ଦରେ? ଖ୍ରୀଷ୍ଟାବ୍ଦ ତ ଅଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ସଠିକ୍ ଆନ୍ସର ଆପଣମାନଙ୍କର ହବ ଏଠି ଅପସନ୍ ଏ। ଯେଉଁମାନଙ୍କର ଅପସନ୍ ଏ ହେଇଛି, କାଉଣ୍ଟ କରି ରଖିଥାନ୍ତୁ, 1098 ଖ୍ରୀଷ୍ଟାବ୍ଦ। କେମିତି ନା ଆପଣ ଏଇଠି ଅନୁଚ୍ଛେଦକୁ ଦେଖିବେ, ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ଅଛି ଫର୍ଗୁସନ ସାହେବଙ୍କ ମତରେ ମନ୍ଦିରର ନିର୍ମାଣ କାଳ 1098 ଖ୍ରୀଷ୍ଟାବ୍ଦ ଲେଖା ହେଇଛି ନା ନାଇଁ ଏଇଠି? ତେଣୁ ଏଇଟା ହେଲା ଆନ୍ସର। ଆଉ ଗୋଟେ ବାଟ ବତେଇଦେବି, ଯେତେବେଳେ ଓଡ଼ିଆର ଅନୁଚ୍ଛେଦ କରୁଛନ୍ତି ଆପଣମାନେ, ଭଲ ଭାବେ ଅନୁଚ୍ଛେଦକୁ ପଢ଼ିବେ, କ'ଣ ପଚାରିଛି, ତରବର ହେଇକି ମାରିଦେବେନି। ଆଉ ଟିକେ ଗୋଟେ ଗୋଟେ କୋଶ୍ଚେନ୍ ତା ଦେହରେ ଟ୍ରିକି ଥାଏ, ତାକୁ ଟିକେ ଭଲ ଭାବେ ବୁଝିବେ, ହେଲା, ତାହେଲେ ଆପଣଙ୍କର ଭୁଲ ହେବ ନାହିଁ। ନେକ୍ସଟ ଟିକେ, ଷ୍ଟର୍ଲିଂ ସାହେବ କିଏ? ଜଣେ ସାହିତ୍ୟିକ ନା କବି ନା ଐତିହାସିକ ନା ପଣ୍ଡିତ? ଆପଣମାନେ ନିଶ୍ଚିତ ଏଟାକୁ ଭାବି ନିଅନ୍ତୁ କ'ଣ ହେଇଥିବ। ଯଦି ଆନ୍ସର ଭାବୁଥିବେ ସାର୍ PDF ସେ ଯେଉଁ ସ୍କ୍ରିନ୍ଟା ଦେଖାନ୍ତୁ, ଆପଣ ଏଇଠି ପଛକୁ ଯାଇକି ମଧ୍ୟ ଦେଖିପାରିବେ, ନିଜେ ଯାଇକି ଦେଖନ୍ତୁ, ତାପରେ ଏଟାର ଆନ୍ସର ମୁଁ କହିବି। ସଠିକ୍ ଆନ୍ସର ଆପଣମାନଙ୍କର ହବ ସିଏ ଜଣେ ଐତିହାସିକ। ଲେଖା ହେଇଥିଲା ଷ୍ଟର୍ଲିଂ ସାହେବ ଜଣେ କ'ଣ? ଐତିହାସିକ। ନେକ୍ସଟ କ୍ୱେଶ୍ଚନ ନମ୍ବର 3, ସମସ୍ତେ ଜଣାଇବେ ମୋତେ କେତେ ମାର୍କ ରହୁଛି, ହେଲା, ସାର୍ଙ୍କ ପାଖରେ ଜଣାନ୍ତୁ। ନିଶ୍ଚିତ ଆପଣମାନେ ପରୀକ୍ଷା ହଲରେ ଏମିତି ପ୍ରଶ୍ନ ହିଁ ପାଇବେ। ଯଯାତି କେଶରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି କେଉଁ କଥାରୁ ଜଣାଯାଏ? ମାଦଳା ପାଞ୍ଜି, ଓଡ଼ିଶା ଗେଜେଟ୍, ଭାରତ ଇତିହାସ, ଓଡ଼ିଶା ଇତିହାସ। ଇଏ ଆପଣଙ୍କୁ କନଫ୍ୟୁଜ୍ କରିବ, ଭଲ ଭାବେ ଦେଖିକି ପଛକୁ ଯାଇକି ଦେଖନ୍ତୁ ସେ ସ୍କ୍ରିନ୍ଟା, ତାପରେ କହିବେ। ଯଦି କହୁଛନ୍ତି ମୁଁ ବି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ ଭଲ ଭାବରେ। ମୁଁ ବହୁତ ଚେଷ୍ଟା କରୁଛି ଓଡ଼ିଆରେ ଆପଣଙ୍କୁ ବନେଇବା, ଓଡ଼ିଆ ଟାଇପ୍ କରିବା ମୋ ପାଇଁ ଟିକେ କଷ୍ଟ ହେଉଛି। ଯାହା ହଉ ଆପଣମାନଙ୍କୁ ମୁଁ ଯୋଗାଉଛି, ଆପଣମାନେ ମନ ଦେଇକି ପଢ଼ନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଦେଖେଇଛି ଆପଣଙ୍କୁ ଅନୁଚ୍ଛେଦଟି। ଓକେ, ଦେଖିଦେଲେ? ଚାଲନ୍ତୁ ଏବେ ଆନ୍ସର ଦିଅନ୍ତୁ। ଯଯାତି କେଶରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି କେଉଁ କଥାରୁ ଜଣାଯାଏ? ଆପଣଙ୍କର ସଠିକ୍ ଆନ୍ସର ହେବ କେଉଁଟାରୁ? ଅପସନ୍ ଏ, ମାଦଳା ପାଞ୍ଜି। ଓକେ, ମାଦଳା ପାଞ୍ଜି ଅଛି ଏଇଟା ଅନୁଚ୍ଛେଦରେ। ନେକ୍ସଟ, ଗଙ୍ଗର ତାମ୍ର ଶାସନ ଅନୁସାରେ ବର୍ତ୍ତମାନର ଜଗନ୍ନାଥ ମନ୍ଦିର କିଏ ଶେଷ କରିଥିଲେ? ତରବରରେ ଭୁଲ ମାରିଦେବେନି, କିଏ ଶେଷ କରିଥିଲେ? ତେଣୁ ସଠିକ୍ ଆନ୍ସର ଆପଣମାନେ ପାଇପାରିବେ, ଲାଷ୍ଟ ପେସେଜରେ ଅଛି ଅନୁଚ୍ଛେଦରେ, ଅପସନ୍ 3, ତୃତୀୟ ଅନଙ୍ଗଭୀମ ଦେବ। ବର୍ତ୍ତମାନ ଚାରିଟି କ୍ୱେଶ୍ଚନ୍ ସରିଲାଣି, ଦେଖିବା କାହାର କେତେ ମାର୍କ ରହିଛି, ଆପଣ ମୋତେ ଲାଷ୍ଟକୁ ଟୋଟାଲ କହିବେ। 5 ନମ୍ବର କ୍ୱେଶ୍ଚନ୍, ପୁରୀ ଜଗନ୍ନାଥ ମନ୍ଦିର 1196ରେ ରାଜା ଅନଙ୍ଗ ଭୀମଦେବ ତୋଳାଇଥିଲେ, ଏକଥା କାହାର ମତ? ଇଏ ଅନୁଚ୍ଛେଦ ହିସାବରେ ଏକଥା କିଏ କହିଥିଲେ? ଏଇ କଥା କିଏ କହିଥିଲେ? ଅନୁଚ୍ଛେଦକୁ ଯିବା। ଆଉ ଅନୁଚ୍ଛେଦକୁ ଟିକେ ଲକ୍ଷ୍ୟ ପକାନ୍ତୁ, ଏକଥା କିଏ କହିଥିଲେ? ଏଇଠି ଦେଖୁନାହାନ୍ତି, କିଏ କହିଥିଲେ, କୋଉଠି ଅଛି ଦେଖନ୍ତୁ, ଏଇଠି ଖୋଜନ୍ତୁ ଆପଣମାନେ, ଆପଣମାନେ ହିଁ ପାଇପାରିବେ, ଖୋଜନ୍ତୁ, ମିଳିବ। ଏବେ ଆନ୍ସର କହିବି, ଏଇ ତ ଆନ୍ସର ଅଛି, ଦେଖନ୍ତୁ ଏଇଠି ଅଛି। ଐତିହାସିକମାନଙ୍କ ମଧ୍ୟରେ ଏଇ ଦେଖନ୍ତୁ, ଐତିହାସିକ ବି କହିଦେଇଛି ଷ୍ଟର୍ଲିଂ ଜଣେ, ଷ୍ଟର୍ଲିଂ ସାହେବ ଅନ୍ୟତମ। ସେ ଅନେକ ସଂସ୍କୃତ ଗ୍ରନ୍ଥ, ରାଜବଂଶାବଳୀ ଓ ମାଦଳା ପାଞ୍ଜି ଆଧାରରେ ତାଙ୍କର ଓଡ଼ିଶା ଇତିହାସର ବର୍ଣ୍ଣନା କରିଛନ୍ତି। କିଏ କରିଥିଲେ? ଷ୍ଟର୍ଲିଂ। ଟିକେ ଏଇ କ୍ୱେଶ୍ଚନଟା ଆପଣମାନଙ୍କର ବୁଲେଇକି ଦେଇଥିଲା। ମୁଁ ମୂଳରୁ କହିଛି ସବୁ କ୍ୱେଶ୍ଚନ ଡାଇରେକ୍ଟ ରହେନି ପେସେଜରେ, ଗୋଟିଏ କ୍ୱେଶ୍ଚନ ହିଁ ଆପଣଙ୍କୁ କନଫ୍ୟୁଜ କରେ। ଜାଣିପାରିଲେ କେମିତି ପ୍ରଶ୍ନ ଆସୁଛି? ଏଇଟା ଆପଣଙ୍କର ସଠିକ୍ ଆନ୍ସର 5 ନମ୍ବର ଏ। ଏବେ ଯିବା ବ୍ୟାକରଣକୁ। ଏଇଟା ଆପଣଙ୍କର ଅନୁଚ୍ଛେଦ ବିଭାଗ ଥିଲା, ମନ ଦେଇକି ଦେଖନ୍ତୁ ବ୍ୟାକରଣ କ'ଣ ରହିଛି। ମୁଁ ଜୁମ୍ କରିଦେଇଛି ଆପଣମାନଙ୍କ ପାଇଁ। ଭଲ ଲାଗୁଛି ନା ନାହିଁ ଏମିତି? ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ମୋର ପରିଶ୍ରମ ସହ ଆପଣମାନଙ୍କର ପରିଶ୍ରମ ନିଶ୍ଚିତ ଏକ୍ଜାମରେ ସକ୍ସେସ୍ କରିବ ହିଁ କରିବ, କନଫିଡେନ୍ସ। ନେକ୍ସଟ, କର ଛଡ଼ା ରୂଢ଼ିର ଅର୍ଥ କ'ଣ? ପିଲାମାନେ, କର ଛଡ଼ା ୟା ରୂଢ଼ିର ଅର୍ଥ କ'ଣ କୁହନ୍ତୁ, ଆନ୍ସର କ'ଣ ହେବ? ମୁଁ ତ କହିବି, ସୁଧ ଛାଡ଼ିଦେବା, ହାତ ଛାଡ଼ିଦେବା, ଧୋକା ଦେବା, ଦାୟିତ୍ୱ ନ ନେବା। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଡି, ଦାୟିତ୍ୱ ନ ନେବା। ଯେଉଁମାନେ ଏଇଟା ଭାବିଥିଲେ ଆପଣଙ୍କ ଖାତାରେ ମାର୍କ କରି ରଖନ୍ତୁ ଯେ ମୋର ଏଇଟା ଠିକ୍ ହେଲା, ଦାୟିତ୍ୱ ନ ନେବା, କର ଛଡ଼ା। ଯଦି ଆପଣ ଉଦାହରଣ ଦେବି, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ, ଉଚିତ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 7, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିବୃତି ସୂଚକ ବାକ୍ୟ? ନର୍ମାଲ ସେଣ୍ଟେନ୍ସ ଯାହାକୁ ବୋଲି ଆପଣ କହିପାରିବେ, ବିବୃତି ସୂଚକ, ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଧେ ଇଂଲିଶରେ କୁହାଯାଏ ନା କ'ଣ? ଓକେ, ଛାଡ଼ନ୍ତୁ, ଆମର ଏଇଟାରେ କୁହନ୍ତୁ। ଓହ କି ଭୀଷଣ ଖରା, ଏ ବର୍ଷର ଶୀତ ଅସହ୍ୟ, ଏଇଟା ତୁମର କଲମ ନୁହେଁ, ତୁମେ ଆଜି ଯାଇଥିଲ କି? ଏମାନଙ୍କ ଭିତରୁ ବିବୃତି ସୂଚକ କ'ଣ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଟେଷ୍ଟ 1ରେ, ଏକୁ ଜାଣିବା ପାଇଁ ଦେଖନ୍ତୁ ଏଇଠି ପ୍ରଶ୍ନବାଚକ ଅଛି, ତେଣୁ ଏଇଟା ତ ପ୍ରଶ୍ନବାଚକ। ଏଇଟା ତୁମର କଲମ ନୁହେଁ, ନୁହେଁ ଲାଗିଲା ମାନେ ନାସ୍ତିବାଚକ। ଓ ଏଠି କି ସିମ୍ବଲ ଲାଗିଲା? ବିସ୍ମୟ ସୂଚକ, ତେଣୁ ଏଟା ନୁହେଁ, ବାସ୍। ତେଣୁ ଜାଣିଗଲେ ଆନ୍ସର ହେବ ଅପସନ୍ ବି, 7 ନମ୍ବରରେ ବି, ଏ ବର୍ଷର ଶୀତ ଅସହ୍ୟ, ଖାଲି ସେଣ୍ଟେନ୍ସ ଅଛି, ବିବୃତି ସୂଚକ। କେଉଁ ବାକ୍ୟଟି ଠିକ୍? ଭଲିକି ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, କେଉଁ ବାକ୍ୟଟି ଠିକ୍? ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ କହିଲେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆପଣ ଲକ୍ଷ୍ୟ କରିବେ, ବନାନଗତ ତ୍ରୁଟି ଦେଖିବେ ଏବଂ ବଚନଗତ, ଏଠି ତ ବଚନଗତ କିଛି ନାହିଁ, ବନାନଗତ ଦେଖନ୍ତୁ କ'ଣ ହେଇଛି ବ୍ୟବହାର, ଅଶୁଦ୍ଧି ଦେଖିବେ ଏଠି। ସଠିକ୍ ଆନ୍ସର ଆପଣମାନେ ଲକ୍ଷ୍ୟ କରିପାରିବେ, ଦୁଇଟାରେ ଆପଣ କନଫ୍ୟୁଜ୍ ହେବେ ମୁଁ ଜାଣିଛି। ମନେ ରଖିଥାନ୍ତୁ, ସଠିକ୍ ଆନ୍ସର ତ କହିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ସଂକ୍ଷିପ୍ତଟା ଠିକ୍ ନୁହେଁ, ସେଟା ଆପଣମାନଙ୍କର କ'ଣ ହେବ? ସଂକ୍ଷେପରେ। ତେଣୁ ଆପଣମାନଙ୍କର ସଠିକ୍ ଆନ୍ସର ହେବ ଅପସନ୍ ସି, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ବୁଝିଗଲା ପିଲାମାନେ? ଆପଣ କହିବେ ସାର୍ ଏଇଟାକୁ ସି କୁ କଲେ କାହିଁ, ବିରେ ବି ତ ସେଇଆ ଲେଖା ହେଇଛି ସଂକ୍ଷେପରେ। କିନ୍ତୁ ପିଲାମାନେ ଲକ୍ଷ୍ୟ କରନ୍ତୁ, ବିରେ ତାଲବେଶର ଦୀର୍ଘଇକାର ଦେଇଛି। କେତେ ଠକ ମୁଁ ହେଇଗଲିଣି ଦେଖନ୍ତୁ, ଏଠି ଗୋଟେ ଧୀରେ କିନା ଗୋଟେ ଠିକ୍ ଚିହ୍ନଟେ ମାରିଦେଇଛି ନାଇଁ? କିନ୍ତୁ ଆପଣମାନଙ୍କୁ କ'ଣ ପାରିବେ? ଆପଣମାନେ ନିଶ୍ଚିତ ପରିଶ୍ରମ କରୁଛନ୍ତି, ଫଳ ପାଇବେ। ଆପଣ କହିବେ ସାର୍ ଆପଣ ଯେତେ ଏମିତି କ୍ୱେଶ୍ଚନ୍ ତିଆରି କରନ୍ତୁ, ମୁଁ ଆନ୍ସର କରିବି ମାନେ କରିବି। ତେଣୁ ସଠିକ୍ ଆନ୍ସର ଆପଣମାନଙ୍କର ଏଇଟିରେ ଥିଲା ସି। ଭେରି ଗୁଡ୍। ମୋତେ ଭାରି ଖୁସି ଲାଗେ ମୋ ଷ୍ଟୁଡେଣ୍ଟମାନଙ୍କର ଆପଣଙ୍କ କମେଣ୍ଟ ଦେଖିଲେ ମୁଁ ଭାରି ଖୁସି ଲାଗେ। ମୋର ସମୟ ଆପେ ଆପେ ବାହାରି ଆସେ ଆପଣମାନଙ୍କ ପାଇଁ ଏଇଭଳି କ୍ୱେଶ୍ଚନ୍ କରିବା ପାଇଁ। ତାଙ୍କର ଅଫିସରେ ବହୁତ କାମ ଅଛି, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ? ପିଲାମାନେ, ଏଇ ଯେଉଁ ଭଳିଆ କ୍ୱେଶ୍ଚନ୍ ପଡ଼େ, ଏଇଟାର ସବୁବେଳେ ଲକ୍ଷ୍ୟ କରିବେ, ଅପସନ୍ରେ ଦେଖିବେ କେଉଁ ସେଣ୍ଟେନ୍ସଟା ୟାକୁ ପୁରା ମ୍ୟାଚ୍ କରୁଛି ପାଖାପାଖି। ଏଟା ତ ଆମକୁ ଅନୁବାଦ କରେଇଛି, ଟ୍ରାନ୍ସଲେଟ୍ କରିବା। ତେଣୁ କହିଲେ କେଉଁଟା ହେବ? He have got a lot of work, ଏଇଟା କେବେ ହେବ କି? ଆପଣ ଭାବି ସାରିଲେଣି ତ, ମୁଁ ଏବେ ବୁଝାଉଛି। Have କେବେ ହି ପାଖରେ ଲାଗିବ କି କହିଲେ? ହି ପାଖରେ ଯଦି ଲାଗିଥାନ୍ତା ହ୍ୟାଜ୍। ତେଣୁ ଏଇଠୁ ଇଏ ଭୁଲ ହେଲା, ଗଲା। ଦ୍ୱିତୀୟରେ ଲକ୍ଷ୍ୟ କରନ୍ତୁ, He is working very hard in the office. ସେ ଅଫିସରେ ବହୁତ କଠିନ ପରିଶ୍ରମ କାମ କରୁଛି। ଆରେ, ସିଏ ତ ଏକଥା କହିନି, ସିଏ କହୁଛି ତାଙ୍କର ଅଫିସରେ ବହୁତ କାମ ଅଛି। ତେଣୁ ଇଏ ବି ଗୋଟେ ଭୁଲ ହେଇଗଲା, ଏଟା ନୁହେଁ। ତାପରେ His office have a lot of work for him. ଯଦି ବି ଏଟା ଠିକ୍ ବୋଲି ଆପଣ କହିବେ, କିନ୍ତୁ ଏଠି ଗ୍ରାମାଟିକାଲି ଦେଖନ୍ତୁ, his office ପାଖରେ ଗୋଟେ କ'ଣ ଲାଗିଲାଣି? Have ହେଲା, ଇଏ ବି ନୁହେଁ। କିନ୍ତୁ ସଠିକ୍ ଆନ୍ସର ଚେକ୍ କଲେ ଅପସନ୍ ଡିରେ ଆପଣମାନେ ପାଇପାରିବେ, ଯେଉଁଟାକି ଅଛି କ'ଣ? He has got a lot of work in the office. ଏଇ ଗଟ୍ଟା ଆପଣ କହିଲେ ଚଳିବ, ନ କହିଲେ ବି ଚଳିବ, କିନ୍ତୁ ଏଇଟା ହିଁ ଏଇ ବାକ୍ୟର ସଠିକ୍ ପୁରା ଆପଣଙ୍କର ମ୍ୟାଚ୍ କରୁଛି। He has a lot of work in the office. ତା ଅଫିସରେ ବହୁତ କାମ ଅଛି। ବୁଝିହେଲା? ଭଲ ଲାଗୁଛି। ନେକ୍ସଟ, କେଉଁଟି ଠିକ୍ ଶବ୍ଦ? ଏଇଟା ଆପଣ ଦେଖିବେ ଅଶୁଦ୍ଧି। ଏଇଟାରୁ ତ ବହୁତ ପ୍ରଶ୍ନ ଆସୁଛି, ଆପଣ ଦେଖିଥିବେ ଆର୍ଆଇ ଏକ୍ଜାମରେ ହଉ, ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହଉ, ଏଇଟାରୁ ବହୁତ ପ୍ରଶ୍ନ ଆସୁଛି। କେଉଁଟି ଠିକ୍ ଶବ୍ଦ କ'ଣ ଦେଖିବା? ଦିଗାମ୍ବର, ପ୍ରତ୍ୟହ, ତ୍ରିଭୁଜ, ବିସର୍ଜନ। ଆପଣମାନେ କହୁଥିବେ, ସାର୍, ଏଇଟାକୁ ତ ଦେଖିଦେଲେ ଆମକୁ ଲାଗେ ସବୁ ସମାନ ଭଳିଆ, ସବୁ ଠିକ୍ ନାହିଁ। ଲକ୍ଷ୍ୟ କରନ୍ତୁ, ଟିକେ ଭଲକି ନଜର କରନ୍ତୁ, କୋଉଟା ଠିକ୍। ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, ଏଇଟା ହିଁ ଠିକ୍ ଶବ୍ଦ। କାହିଁକି କହିଲେ? ଦିଗାମ୍ବର ବୋଲି କିଛି ନାହିଁ ପିଲାମାନେ, ଦିଗମ୍ବର ଅଛି। ହେଲା, ଏଇ ଦିଗମ୍ବର ଏଟା କଟିଯିବ। ପ୍ରତ୍ୟହ ସ୍ପେଲିଂଟା ଭୁଲ ହେଇଛି, ସେଟା ଆକ୍ଚୁଆଲି ହେବା କଥା କ'ଣ? ପ୍ର ତରେ ଆପଣଙ୍କର କ'ଣ ଦିଆଯିବ? ଜିଓ ଫଳା, ପ୍ରତ୍ୟହ। ଏଇଟା ହେଲେ ଆପଣଙ୍କର ଠିକ୍ କହିପାରିବେ, ହଁ ନା ନା? ଏଇଟା ବୋଧେ ତ୍ରିଭୁଜରେ ଭରେ ହର୍ଷଉକାର ହେବା କଥା, ଭରେ ହର୍ଷଉକାର। ତେଣୁ ଇଏ ସବୁ ଭୁଲ ଥିଲାବେଳେ ବିସର୍ଜନଟା ଠିକ୍ ଅଛି, ଅପସନ୍ ଡି। ନେକ୍ସଟ, 11 ନମ୍ବର କ୍ୱେଶ୍ଚନ୍, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଅର୍ଥ କ'ଣ? ଲୋକବାଣୀ ରୂଢ଼ି ତ ଆପଣମାନେ ଜାଣିଥିବେ, ୟା ନିହାତି ଏବେ ବି ସମୟ ଅଛି, ତାକୁ ପୁରା ପଢ଼ି ଦିଅନ୍ତୁ। ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଅର୍ଥ କ'ଣ? ସଭାରେ ଖୁବ୍ ଜୋରରେ ରାଗିଯିବା, ସଭାରେ ମିଛ କଥା ପ୍ରକାଶ କରିବା, ଗୁପ୍ତ କଥା ପ୍ରଘଟ କରିବା, ସମ୍ପର୍କ ବିଚ୍ଛନ୍ନ କରିବା। ଓକେ, ସଠିକ୍ ଆନ୍ସର ଆପଣମାନଙ୍କର କ'ଣ ହେବ ଏଇ ଯେଉଁ ଲୋକବାଣୀର ଅର୍ଥ? ଅପସନ୍ ସି, ଗୁପ୍ତ କଥା ପ୍ରଘଟ କରିବା। ମାନେ ଗୋଟେ ଯେଉଁ କଥା ଆପଣ ଲୁଚେଇକି ରଖିଥିବେ, ତାକୁ ସମସ୍ତଙ୍କ ଆଗରେ ଯାଇକି କହିଦେବା। ସଭାରେ ହାଣ୍ଡି ଭାଙ୍ଗିଦେବା ମାନେ ସମସ୍ତଙ୍କ ଆଗରେ ପ୍ରକଟ କରିବା, ଅପସନ୍ ସି। ନେକ୍ସଟ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ୟା ଭିତରୁ ସଠିକ୍ କୋଉଟା ବନାନ ଅଛି? ପତିତ ପବନୀ, ପତିତା ପାବିନୀ, ପତିତ ପାବନୀ, ପତିତାପନୀ। ଦେଖନ୍ତୁ କୋଉଟା ହବ? ସବୁ ତ ସମାନ ଭଳିଆ ଲାଗୁଛି। ଲକ୍ଷ୍ୟ କରନ୍ତୁ, ଦୀର୍ଘଇକାର ହର୍ଷଇକାର ଭିତରେ ଏଇଠି ଯାହା ହବ ସଠିକ୍ ଆନ୍ସର ଆପଣମାନେ ପାଇପାରିବେ। ପିଲାମାନେ ଯେଉଁମାନେ ଭାବିଛନ୍ତି, option C is the right answer. ପତିତ ପାବନୀ, ନରେ ଦୀର୍ଘଇକାର ରହିବ, ପତିତ। ଇଏ ଭୁଲ ହେଲା ଆପଣଙ୍କର, ଏଠି ବି ହେଇଯାଇଛି, ଇଏ ଭୁଲ। ଇଏ ପବନୀ ହେଇଗଲା ଆପଣଙ୍କର ଭୁଲ, ଆଉ ଏଠି ପାବନୀ ହର୍ଷଇକାର। ଏଇ ଦୁଇଟା ଭିତରେ କନଫ୍ୟୁଜ ଥିଲେ, ସଠିକ୍ ଆନ୍ସର ହେଲା ଅପସନ୍ ସି। କ୍ଲିଅର? ଶୁଦ୍ଧ ବାକ୍ୟଟି ବାଛିକି ଲେଖ। କେଉଁ ବାକ୍ୟଟି ଠିକ୍ ଅଛି? ଏଠି ଆପଣ ଲକ୍ଷ୍ୟ କରିବେ, ମୁଁ କହିଥିଲି ବନାନଗତ ଦେଖିବେ, ବଚନଗତ ବି ଦେଖିବେ। ଦୋଷ କରିଥିବାରୁ ସେ ଦଣ୍ଡ ବିଧାନ ହେଲା, ସଠିକ୍। ଏଟା ତ ଆପଣଙ୍କୁ ଭୁଲ ଲାଗୁଥିବ ବୋଧେ। ହଉ, ଆପଣ ଆଗେ ଆନ୍ସର ଟିକେ ଭାବି ଦିଅନ୍ତୁ, ତାପରେ ମୁଁ କହିବି। ଭାବିଦେଲେ? ଆପଣ ତ ଓଡ଼ିଆରେ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଭାବି ଦେଇଥିବେ। ପଜ୍ କରିକି ନହେଲେ ଭାବି ଦିଅନ୍ତୁ। ମୁଁ ଆପଣ ଏ ପ୍ରଶ୍ନଟା ଦେଖି ଭାବି ଦିଅନ୍ତୁ, ନିଜ ଖାତାରେ ମାର୍କ କରିଦିଅନ୍ତୁ ଯେ ମୁଁ ଏଇଟା କହିବି ଏ କି ବି କି ସି ଡି। ତାପରେ ମୁଁ ଆନ୍ସର କହିଲା ବେଳେ ମ୍ୟାଚ୍ କରିବେ କେତେ ରହିଲା। ହେଲା, ଭେରି ଗୁଡ୍। 13, ଦୋଷ କରିଥିବାରୁ ସେ ଦଣ୍ଡ ବିଧାନ ହେଲା ନା ଦଣ୍ଡିତ ହେଲା ବୋଲି କହିପାରିବା। ଦଣ୍ଡ ବିଧାନ ହେଲା, ଏଇଟା ଭୁଲ ହବନି। ସବୁ ପିଲାମାନେ ଭୋଗ ଖାଇବେ। ଆରେ, ଇଏ କି କଥା ସାର୍ ଆପଣ ଲେଖିଛନ୍ତି? ଯଦି ଲେଖିବେ ଲେଖନ୍ତୁ ସବୁ ପିଲା ଭୋଗ ଖାଇବେ, ଆଉ ଯଦି ଲେଖିବେ ନହେଲେ ଲେଖନ୍ତୁ ପିଲାମାନେ ଭୋଗ ଖାଇବେ। ଇଏ ସବୁ ପିଲାମାନେ କ'ଣ? ଏଇଟା ଭୁଲ। ତା ମନୋଭାବ ମତେ ଜଣା। ଆପଣ ଏଇଟାକୁ ଟିକେ ଡାଉଟ୍ ଆସୁଥିବ, ସାର୍ ଏଇଟା ହବ, କିନ୍ତୁ ଏଠି ମନୋଭାବର ସ୍ପେଲିଂ ଭୁଲ ଅଛି। ମନୋଭାବ ନୁହେଁ, ସେଇଟା ଆକ୍ଚୁଆଲି ହବା କଥା କ'ଣ କହିଲେ? ମନୋଭାବ। ମନୋ, ନରେ ଓ ଫଳା, ମନୋ, ମନୋଭାବ ହେଲା, ମନୋଭାବ। କ୍ଲିଅର? ତାପରେ ଏଇଟା ତାହେଲେ ତ ତିନିଟା ଯାକ ଭୁଲ ହେଲା। ତାମାନେ ସେଠାରେ ଅହୋରାତ୍ର କୀର୍ତ୍ତନ ଚାଲିଛି, ଏଇଟା ତ ଠିକ। ଆଉ କିନ୍ତୁ ଏଇଠି ଗୋଟେ ପରୀକ୍ଷାରେ ଆସେ ପିଲାମାନେ, ଏଇଟାର ଆକ୍ଚୁଆଲି ଭୁଲଟା କ'ଣ ଆସେ କହିଲେ? ଅହୋରାତ୍ରି। ଅହୋରାତ୍ରି କହିଲେ ଭୁଲ, ଅହୋରାତ୍ର ହେଲା। ଅପସନ୍ ଡି ଆପଣମାନଙ୍କ 13 ନମ୍ବର। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଏଇ ଯୋଉ ଆକାଶ କୁସୁମ, ତା ରୂଢ଼ିର ଅର୍ଥ କ'ଣ? ସୁନ୍ଦର ଫୁଲ, ବୃଥା ଧମକ, ବୃଥା ସ୍ୱପ୍ନ, ଭାଗ୍ୟ ଫଳ। ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ସି, ବୃଥା ସ୍ୱପ୍ନ। ଯୋଉ ସ୍ୱପ୍ନ ଆପଣ ଖାଲି ଅଯଥା, ବୃଥା। ନେକ୍ସଟ, ଗୀତଟିକୁ ତା ମନକୁ ଏମିତି ପାଇଛି ଯେ ଦିନ ରାତି ଡେସ୍ ପରି ଘୋଷି ହେଉଛି। ଅପସନ୍ ଅଛି ଆପଣଙ୍କ ବଳଦ ପରି, ପାରା ପରି, ଶୁଆ ପରି, ବଗ ପରି।
ଏସବୁ ଅପସନ୍ ମୁଁ ନିଜେ ଦେଇଛି ପିଲାମାନେ, ହେଲା। ଓକେ, ଆପଣମାନଙ୍କୁ କ'ଣ ଲାଗିବ? ମୁଁ ଏମିତି ମ୍ୟାଚ୍ କରିକି ଦେଇଛି ଆପଣମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ, ଆପଣ ଶିଖିବା ପାଇଁ, ଆଉ କିଛି ନୁହେଁ, ହେଲା। ସଠିକ୍ ଆନ୍ସର୍ କ'ଣ କୁହନ୍ତୁ? ଶୁଆ ପରି। ଏଇଟା ଗୋଟେ ଆପଣଙ୍କର ଦେଖିଥିବେ ତୁଳନାତ୍ମକ ରୂଢ଼ି ବୋଧେ, ନାଇଁ? ତୁଳନାତ୍ମକ ରୂଢ଼ି, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। Very good. Next ଯିବା 16। କେଉଁଟି ଠିକ୍ ଶବ୍ଦ ବାଛ? ଇଏ ବି ଗୋଟେ ଆସିଛି ସ୍ପେଲିଂରୁ। ଭୌଗୋଳିକ, ଲକ୍ଷ୍ୟ କଲେ ଭୌଗୋଳିକର ସ୍ପେଲିଂ କେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ? ମୁଁ ଜୁମ୍ କରିଦେଇଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଭୌଗୋଳିକ କେଉଁଟା ଠିକ୍ ହେବ ଆପଣଙ୍କୁ? ସଠିକ୍ ଆନ୍ସର୍ ଆପଣମାନେ ପାଇପାରିବେ ଅପସନ୍ ଡି। କେଉଁଟା? ଭୌଗୋଳିକ। ଆଉ ସବୁ ଲକ୍ଷ୍ୟ କରନ୍ତୁ, ଆପଣ କହିବେ ସାର୍ ଫରକ କ'ଣ ରହୁଛି? ଏଇଥିରେ ଗ ଖାଲି ରହିଛି ଏରେ, ହେଲା। ଆଉ ସବୁ ତ ପୁରା ଏଠିରେ ର ଦୀର୍ଘଇକାର ଦେଇଦେଇଛି। ଇଏ ଭୁଲ, ଇଏ ଭୁଲ। ତେଣୁ ସଠିକ୍ ଆନ୍ସର୍ ହେଲା ଅପସନ୍ ଡି। ବୁଝି ହେଉଛି? ନେକ୍ସଟ, ଏଇଭଳିଆ ଟେଷ୍ଟ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଉପରୋକ୍ତ କବିତାଂଶଟି ଶରତ କବିତାର ଏକ ଅଂଶ ଅଟେ। ଏଇ କବିତା କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ରାଧାନାଥ ରାୟ, ବଳଦେବ ରଥ। ସଠିକ୍ ଆନ୍ସର୍ ଆପଣମାନଙ୍କ ସାମ୍ନାରେ। କମ୍ପ୍ୟୁଟର ମହାଶୟ, ସଠିକ୍ ଆନ୍ସର୍ ଦିଅନ୍ତୁ। ପିଲାମାନେ ଭାବି ସାରିଲେଣି, ବହୁତ ପିଲା ଏଟା କହିସାରିଲେଣି। ଅପସନ୍ ଆପଣଙ୍କର ବି, ମଧୁସୂଦନ ରାୟ। ଏଇଟା ବୋଧେ ପ୍ରାୟ ଉପମା ଅଳଙ୍କାର ବୋଧେ, ନାଇଁ? ଉପମା ଅଳଙ୍କାରରେ ଯାଏ, ହଁ, ବୋଧେ ଉପମା ଅଳଙ୍କାର। ମଧୁସୂଦନ ରାୟ, ଶରତ କବିତା। ନେକ୍ସଟ, ଆୟୁର୍ବେଦର ସନ୍ଧି ବିଚ୍ଛେଦ ପଚାରିଛି। ଆୟୁର୍ବେଦ, ଆୟୁର୍ ପ୍ଲସ୍ ବେଦ, ଆୟୁ ପ୍ଲସ୍ ବେଦ, ଆୟୁର୍ବେଦ, ଆୟୁର୍ବେଦ, କୋଉଟା ହବ ସଠିକ୍ ଆନ୍ସର? ଅପସନ୍ ଡି, ଆୟୁ ପ୍ଲସ୍ ବେଦ, ହେଲା। Option D is the right answer. ନିମ୍ନଲିଖିତ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଏମାନଙ୍କ ଭିତରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହେଁ? ଅମ୍ବୁଜ, ନଳିନୀ, ମନୁଜ, ସ୍ୱରଜ। ପଦ୍ମର ପ୍ରତିଶବ୍ଦ। ମୁଁ କହିଥିଲି କିଛିଟା କ୍ୱେଶ୍ଚନ୍ ପାର୍ଟ ଟେଷ୍ଟ 1 ଟୁ ଟେଷ୍ଟ 2ରେ ଟିକେ ଡିଫରେନ୍ସ ରହିବ। ଆମର ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। କୁହନ୍ତୁ, 19 ସଠିକ୍ ଆନ୍ସର୍ କ'ଣ ହେବ? ଅମ୍ବୁଜ ମାନେ ବି ପଦ୍ମ, ନଳିନୀ ମାନେ ପଦ୍ମ, ସରୋଜ ବି କୁହାଯାଏ, କିନ୍ତୁ ମନୁଜ ନୁହେଁ। ମନୁଜ କହିଲେ କ'ଣ ଲେ ପିଲାମାନେ? ମନୁଜ କହିଲେ, ମନୁଜ କାହାର ପ୍ରତିଶବ୍ଦ? ମଣିଷ, ମାନବ, ନର, ହେଲା ମଣିଷ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଯେଉଁଟାକି ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍। ଲାଭ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲାଭ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପାସା, ଲିପ୍ସା, ପିପ୍ଟିସା, ଲାଭାସା। କ'ଣ ହେବ ଏକ ପଦରେ ପ୍ରକାଶ କଲେ ଲାଭ କରିବାର ଇଚ୍ଛା? ସଠିକ୍ ଆନ୍ସର ଆପଣମାନେ ପାଇପାରିବେ ଅପସନ୍ ବି, ଲିପ୍ସା। ଦେଖନ୍ତୁ, ଲି ପରେ ହଳନ୍ତ ଦନ୍ତେଶ୍ୱର ଆକାର। ମନେ ରହିଲା? ତେଣୁ ମୋତେ ଆପଣମାନଙ୍କର କେତୁଟା ସଠିକ୍ ଆନ୍ସର ବା ଠିକ୍ ଆନ୍ସର ବାହାରିଛି ଆପଣ ରଖିଛନ୍ତି ଖୋଲାଖୋଲି ଭାବରେ। କୌଣସି ଏଥିରେ ଆମ ଭିତରେ କୌଣସି ଲୁଚେଇବା ଦରକାର ନାହିଁ। ଆପଣମାନେ କୁହନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ଆସ୍ତେ ଆସ୍ତେ ସ୍କୋର ବଢ଼ିବ, କିଛି ଖରାପ ହେବାର ଭୟ ନାହିଁ। ଆଉ ନିଜର ୱିକ୍ ପଏଣ୍ଟ ଜାଣନ୍ତୁ ଯେ ମୁଁ କେଉଁଥିରେ ଦୁର୍ବଳ ଅଛି। ମନେ ରହିଲା? ତେଣୁ ନିଶ୍ଚିତ ମୁଁ ଆଶା କରିଥିବି ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ସତରେ, ଏମିତି ଆହୁରି ଯଦି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସମସ୍ତ ଟେଷ୍ଟ ମୁଁ ଆପଣଙ୍କ ପାଇଁ ଆଣିବି, କେବଳ ଓଡ଼ିଶାରେ ଓଡ଼ିଆରେ ନୁହେଁ। ଆପଣ ଦେଖୁଥିବେ ଜିକେ ଟେଷ୍ଟ ଆପଣଙ୍କର ମୁଁ ନେଇସାରିଲିଣି, କମ୍ପ୍ୟୁଟର ଟେଷ୍ଟ। ଆଉ ଯେଉଁମାନେ ଭିଡ଼ିଓ ପାଇପାରୁନାହାନ୍ତି, ଆପଣ ଟିକେ ଏଇ ଚ୍ୟାନେଲରେ, ଚିନ୍ମୟ ପଣ୍ଡା ଚ୍ୟାନେଲରେ ଆପଣଙ୍କ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ପାଇପାରିବେ। ରହିଲି, ସମସ୍ତଙ୍କୁ thank you, ସମସ୍ତଙ୍କୁ ଗଡ୍ ବ୍ଲେସ୍ you. ପଢ଼ାପଢ଼ି ପୁରା ଜୋରଦାର ଜାରି ରଖନ୍ତୁ। Thank you.